ପାଟଣାଗଡ଼ ନିକଟସ୍ଥ ଉଲବାରେ ଗାଡ଼ି ଧକ୍କାରେ ମା ଓ ଝିଅର ଶୋଚନୀୟ ମୃତ୍ୟୁ ହୋଇଛି। ପାଟଣାଗଡ଼ ପଟୁ ଦ୍ରୁତ ଗତିରେ ଆସୁଥିବା ଏକ କାର୍ ମା ଓ ଝିଅଙ୍କୁ ପଛପଟୁ ଜୋରରେ ଧକ୍କା ଦେଇଥିଲା। ଫଳରେ ଉଭୟ ମା ଓ ଝିଅଙ୍କ ଶରୀର ଖଣ୍ଡ ବିଖଣ୍ଡିତ ହୋଇ ରାସ୍ତା କଡ଼କୁ ଛିଟକି ପଡ଼ିଥିଲା। କେଉଁଠି ମୁଣ୍ଡ ପଡ଼ିଛି ତ କେଉଁଠି ଗୋଡ଼ ପଡ଼ିଥିବା ଦେଖିବାକୁ ମିଳିଛି। ଉଲବା ଗାଁ ନିକଟରେ ହୋଇଥିବାରୁ ଉତ୍ତ୍ୟକ୍ତ ଲୋକେ ପାଟଣାଗଡ଼ ବଲାଙ୍ଗୀର ମୁଖ୍ୟ ରାସ୍ତା ଅବରୋଧ କରି ରଖିଥିବା ବେଳେ ଘଟଣା ପାଇଁ ଘଟଣାସ୍ଥଳରେ ପାଟଣାଗଡ଼ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରୁଛନ୍ତି। ପରେ ପାଟଣାଗଡ଼ ଏସ୍ଡିପିଓ ସହ ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ କଥା ବୁଝାବୁଝି କରୁଛନ୍ତି। ପାଟଣାଗଡ଼ରୁ ଦୁର୍ଯ୍ୟୋଧନ ବର୍ଗୀଙ୍କ ରିପୋର୍ଟ, ଡୁମାଣି ଟିଭି।